ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ପାଇଁ ବଡ଼ ଖବର, ଶସ୍ତା ହେଲା କାର୍, ଖସିଲା କାରର ଦାମ୍, କରନ୍ତୁ ନିଜ ସ୍ୱପ୍ନକୁ ସାକାର। ଆଜିକାଲି ସବୁ ଛୋଟ ବଡ଼ ଚାକିରିଆଙ୍କ ମନରେ ଗୋଟିଏ ସ୍ୱପ୍ନ ଥାଏ କି ନିଜର ଘର ଆଉ ଗାଡ଼ି କରିବା। ହେଲେ କିଛି ଲୋକ ଟଙ୍କାକୁ ଡରି ନିଜର ସ୍ୱପ୍ନକୁ ମାରି ପକାନ୍ତି। ଏବେ କିନ୍ତୁ ଆଉ କାହାକୁ ତାଙ୍କ ସ୍ୱପ୍ନ ମାରିବାକୁ ପଡ଼ିବ ନାହିଁ, କାରଣ ଗାଡ଼ି ଦରକୁ ଲକ୍ଷ ଲକ୍ଷ ଟଙ୍କା କମ୍ ଦେଇଛି ଦେଶର ସର୍ବବୃହତ୍ କାର୍ ନିର୍ମାତା ମାରୁତି ସୁଜୁକି। କାର୍ ଉପରେ ଲକ୍ଷ ଲକ୍ଷ ଟଙ୍କା ହ୍ରାସ କଲା ମାରୁତି ସୁଜୁକି। ମାରୁତି ସୁଜୁକି ଏହାର କାରଗୁଡ଼ିକର ମୂଲ୍ୟ ହ୍ରାସ ଘୋଷଣା କରିଛି। କମ୍ପାନୀ ଘୋଷଣା କରିଛି ଯେ ମାରୁତି ୱାଗନର କାର୍ ଠାରୁ ଆରମ୍ଭ କରି ଅଲ୍ଟୋ ଏବଂ ଇଗ୍ନିସ୍ ଭଳି ଛୋଟ କାରଗୁଡ଼ିକ ମୂଲ୍ୟ 1.29 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ମାରୁତି ସୁଜୁକି ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ସାମ୍ପ୍ରତିକ ସାମଗ୍ରୀ ଏବଂ ସେବା ଟିକସ ବା ଜିଏସ୍ଟିର ଲାଭ ସିଧାସଳଖ ଗ୍ରାହକମାନଙ୍କୁ ଦିଆଯିବ। ଏହାକୁ ନେଇ କମ୍ପାନୀ ତାର ପୋର୍ଟଫୋଲିଓରେ ଅନ୍ତର୍ଭୁକ୍ତ ମଡେଲଗୁଡ଼ିକର ମୂଲ୍ୟ ହ୍ରାସ କରିଛି। ତେବେ ଆସନ୍ତୁ ଜାଣିବା କେଉଁ କାରର ମୂଲ୍ୟ କେତେ ହ୍ରାସ ପାଇଛି। ଏହି ନୂତନ ମୂଲ୍ୟ ଅପଡେଟ୍ ପରେ ଅଲ୍ଟୋ K10 ଆଉ ମାରୁତି ସୁଜୁକିର ସବୁଠୁ ଶସ୍ତା କାର୍ ନୁହେଁ, ପ୍ରକୃତରେ ମାରୁତି ଏସ୍ ପ୍ରେସୋ ଏବେ କମ୍ପାନୀର ପୋର୍ଟଫୋଲିଓରେ ସବୁଠୁ ଶସ୍ତା କାର୍ ପାଲଟିଛି। ଏହି କାରର ସର୍ବାଧିକ ମୂଲ୍ୟ 1,29,600ରୁ ହ୍ରାସ ପାଇ 3,49,900 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ସେହିପରି ମାରୁତି ସୁଇଫ୍ଟ ଏବେ ମାତ୍ର 5,79,000 ଟଙ୍କାରୁ ଆରମ୍ଭିକ ମୂଲ୍ୟରେ ଉପଲବ୍ଧ ହେଉଛି। ଅନ୍ୟପଟେ ମାରୁତି ସୁଜୁକି ଏହାର ଲୋକପ୍ରିୟ କାର୍ ସୁଇଫ୍ଟର ମୂଲ୍ୟ 84,600 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛି। ଏହା ସହିତ ବାଲେନୋର ମୂଲ୍ୟ 86,100 ଟଙ୍କା ପର୍ଯ୍ୟନ୍ତ ଖସିଛି, ଯାହାଫଳରେ ଏହାର ପ୍ରାରମ୍ଭିକ ମୂଲ୍ୟ 5.99 ଲକ୍ଷ ଟଙ୍କା ହୋଇଛି। ମାରୁତି ଡିଜାୟାର ବର୍ତ୍ତମାନ 6.26 ଲକ୍ଷ ଟଙ୍କାରୁ ପ୍ରାରମ୍ଭିକ ମୂଲ୍ୟରେ ଉପଲବ୍ଧ ହୋଇଛି। ତେବେ ଡେରି କାହିଁକି, ଶୀଘ୍ର କିଣି ନିଅନ୍ତୁ ନିଜର ଫେଭରେଟ୍ କାର୍। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।